ପୃଥିବୀ ବ୍ୟତୀତ ଏଭଳି କୌଣସି ଗ୍ରହର ବୈଜ୍ଞାନିକମାନେ ସନ୍ଧାନ ପାଇନାହାନ୍ତି, ଯେଉଁଠି ଜୀବନ ସମ୍ଭବ। ଏହା ସୁଦ୍ଧା ଏମିତି ଗ୍ରହ ମିଳିପାରିନି, କିନ୍ତୁ ସୁପର ଆର୍ଥକୁ ଖୋଜି ପାଇଛନ୍ତି ବୈଜ୍ଞାନିକ। ଏହି ଉତ୍ତପ୍ତ ଗ୍ରହ ଆମ ଆକାଶଗଙ୍ଗାର ସବୁଠୁ ପୁରୁଣା ତାରା ମଧ୍ୟରୁ ଗୋଟିଏକୁ ପରିକ୍ରମା କରୁଛି। କିନ୍ତୁ ସୁପର ଆର୍ଥ ଆମ ସୌରମଣ୍ଡଳର ବାହାରେ ଅବସ୍ଥିତ। ସୁପର ଆର୍ଥର ଆକାର ପୃଥିବୀ ଆକାରଠୁ 50% ଅଧିକ। ତେଣୁ ଏହାକୁ ସୁପର ଆର୍ଥ ବୋଲି ବୈଜ୍ଞାନିକମାନେ ନାମକରଣ କରିଛନ୍ତି। ତେବେ ଏହି ତଥ୍ୟକୁ ବୈଜ୍ଞାନିକମାନେ ଆମେରିକାନ ଆଷ୍ଟ୍ରୋନୋମିକାଲ ସୋସାଇଟିର ବୈଠକରେ ଉପସ୍ଥାପିତ କରିଛନ୍ତି। ଏହି ତଥ୍ୟକୁ ଆଷ୍ଟ୍ରୋନୋମିକାଲ ଜର୍ନାଲରେ ପ୍ରକାଶିତ କରାଯିବ। TOI 561b ନାମକ ଏହି ଗ୍ରହକୁ ନିଜ ତାରାକୁ ପରିକ୍ରମା କରିବାକୁ କେବଳ ଅଧା ଦିନ ସମୟ ଲାଗୁଛି। ତେବେ ଏହା ତାରା ସୂର୍ଯ୍ୟ ପାଖରୁ ଖୁବ୍ କମ୍ ଦୂରେଇ ଥିବାରୁ ଏହାର ଆଭ୍ୟନ୍ତରୀଣ ତାପମାତ୍ରା 2000 କେ ରହିଛି। ଏହି ଗ୍ରହକୁ ନାସାର ବୈଜ୍ଞାନିକମାନେ ଖୋଜି ପାଇଛନ୍ତି। ବୈଜ୍ଞାନିକମାନେ WM cake observatory ମାଧ୍ୟମରେ ଏହି ଗ୍ରହର ଘନତ୍ୱ, ଓଜନ, ବ୍ୟାସ ସମ୍ପର୍କରେ ଜାଣିବାକୁ ପାଇଛନ୍ତି। ତେବେ ଏହାର ଓଜନ ଅଧିକ ହୋଇଥିବା ବେଳେ ଘନତ୍ୱ କିନ୍ତୁ ପୃଥିବୀ ସହ ସମାନ ହୋଇଥିବା ବୈଜ୍ଞାନିକ ଚିନ୍ତାରେ ପଡ଼ିଯାଇଥିଲେ। ଏଥିରୁ ସଂକେତ ମିଳିଲା ଯେ ଏହି ଗ୍ରହ ବହୁ ପୁରୁଣା। ଗ୍ରହର ଆଭ୍ୟନ୍ତରୀଣ ସଂରଚନାକୁ ଦେଖିଲେ ଜଣାପଡ଼ିବ ଯେ ଏଥିରେ ଜୀବନ ସମ୍ଭବ କି ନୁହେଁ। ଯଦିଓ ଏହି ଗ୍ରହ ଉତ୍ତପ୍ତ, କିନ୍ତୁ ଜାଣିବାକୁ ଆଗ୍ରହ ସୃଷ୍ଟି ହେଉଛି ଯେ କେବେ ଏଠାରେ ଜୀବନ ସମ୍ଭବ ଥିଲା କି ନାହିଁ। ଯଦି ଏମିତି ଥିଲା, ତେବେ ସେଠାକାର ପରିବେଶ ସେତେବେଳେ କେମିତି ଥିଲା ବୋଲି ଜାଣିବାକୁ ବି ଆଗ୍ରହ ସୃଷ୍ଟି ହେବା ସ୍ୱାଭାବିକ। ଷ୍ଟଡିର ମୁଖ୍ୟ ଲେଖକଙ୍କ ଅନୁସାରେ ଆମ ମିଲ୍କି we 12 ଆରବ ବର୍ଷ ତଳେ ସୃଷ୍ଟି ହୋଇଥିଲା। କିନ୍ତୁ ଏହି ଗ୍ରହ ଓ ତାରା ସୂର୍ଯ୍ୟ 10 ଆରବ ବର୍ଷ ପୂର୍ବରୁ ତିଆରି ହୋଇଥିଲା। କିନ୍ତୁ ଆମ ସୂର୍ଯ୍ୟ 4.5 ଆରବ ବର୍ଷ ପୁରୁଣା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।